ଖାଇଛି? କୁହନ୍ତୁ।
ଆଲୋ ଆଲୋ, ଇଏ ସାମ୍ବାଦିକ କିଏ କ'ଣ ଏମିତି ପଚାରିଲେଣି, ଲହୁଣୀ କିଏ ଖାଇଛି?
ଭାଇ, ଲହୁଣୀ କିଏ ଖାଇଛି?
ଆରେ ନାରାୟଣ, କୋଉ ଲହୁଣୀ କିରେ? ତା ମାନେ ଏଠି ଗୋପାଳନ ହେଇକି, କ୍ଷୀର ଦୁଆଁ ହେଇକି, ଦହି ବୁଲା ହେଇକି ତା ଦେହରୁ ଲହୁଣୀ ବାହାରି ଗଲାଣି। ମଲା, ସେ କଥା ଆମକୁ ପଚାରିଲେ ଆମେ କେମିତି ଜାଣିବୁ? ହେଇ ଭାଇ, ସାମ୍ବାଦିକ ଭାଇ ଆଉ କ'ଣ ପଚାରିଲେଣି, ସେଇଟାକୁ ଶୁଣୁନାହାନ୍ତି।
ଆପଣ 900 ପଲିସି, ଆପଣଙ୍କ ପତ୍ନୀ ନାଁରେ 900 ପଲିସି। ବିରଞ୍ଜି ବାବୁ, 900 ପଲିସି।
ମାନେ 900ଙ୍କୁ ଇଏ ବକରା ବନେଇଛନ୍ତି। କ'ଣ କହିଲେ ନାରାୟଣ? ତୁ କିଛି ପଚାରିବୁ? ନା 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 ନା, ତୁ କିଛି ପଚାରନା, ବରଂ ଇଏ ସାମ୍ବାଦିକ ଭାଇ ଯାହା ପଚାରୁଛନ୍ତି ସେଇଆକୁ ମନ ଦେଇକି ଶୁଣୁ।
ବିରଞ୍ଜି ବାବୁ, ଟଙ୍କା କୋଉଠୁ ଆଣିଲେ କୁହନ୍ତୁ? ଆଣିଲେ ଲାଞ୍ଚ ପାଇଁ?
ଏଇ ଦେଖୁନୁ କିରେ, ଏତେ ବଡ଼ ବ୍ରହ୍ମଜ୍ଞାନ ସେ ତମକୁ ହାତ ମଝିରେ ଦେଇଦେବେ?
ବିରଞ୍ଜି ବାବୁ, ଟଙ୍କା କୋଉଠୁ ଆଣିଲେ କୁହନ୍ତୁ? ଆଣିଲେ?
ନା ମ, ସିଏ ଯାହା ଦେଇଥାନ୍ତେ କ'ଣ କରିଥାନ୍ତେ, ହେଲେ ଇଏ ଗାଡ଼ି ବାଲା ତ ଅତର୍ଛିଆ ଗାଡ଼ି ନେଇକି ପଳେଇଗଲେଣି। କ'ଣ କହୁଛି ନାରାୟଣ, ଛାଡ଼ିଦବା? ନା ମ, ଛାଡ଼ିଦବା, ଚେଷ୍ଟା ଜାରି ରଖିବା ନା। ଆଉ କଥାରେ ପା ଅଛି, କଷ୍ଟ କଲେ କୃଷ୍ଣ ମିଳନ୍ତି। ଏଠି ନହେଲେ ନାହିଁ, ଆଉ କୋଉଠି ତ ଠାବ କରିବା ନା। ହେଇ ଭାଇ, ଦେଖୁନୁ କୋଉ କୋଉ ମିଳିଗଲେଣି।
ବିରଞ୍ଜି ବାବୁ, କିଛି କହିବେ? ଟଙ୍କା କୁଆଡ଼େ ଯାଇଛି, କୋଉଠୁ କେମିତି ଆଣିଲ ଏତେ ଟଙ୍କା? ବିରଞ୍ଜି ବାବୁ, ଏବେ ବି ସୁଯୋଗ ଅଛି, କହିଦିଅ।
ବୋଉ ଆଲୋ, ଇଏ ସାମ୍ବାଦିକ ଭାଇ କଣ ଏମିତି କହିଲେଣି, ଏବେ ବି ସୁଯୋଗ ଅଛି କୁହନ୍ତୁ।
ବିରଞ୍ଜି ବାବୁ, ଏବେ ବି ସୁଯୋଗ ଅଛି, କହିଦିଅ। ବିରଞ୍ଜି ବାବୁ, ଆଉ ତମକୁ ଫସେଇ ଦେଲେ ନା କଣ?
ତମକୁ ଫସେଇ ଦେଲେ ନା କଣ?
ବିରଞ୍ଜି ବାବୁ, ଫସେଇ ଦେଲେ କି?
ହେ ମୋର ପିଛା ଛାଡ଼ି ଦେ। No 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 no, ଏଠୁ ସାଇଡ ମାରି।
ହେ ରାମ ରାମ ରାମ, ଆଲୋ ଇଏ କି କଥା? ତାଙ୍କୁ କିଏ କାହିଁ ଫସେଇବ? ଉଲ୍ଟା ସିଏ ତ ଶହ ଶହ ଚାକିରି ଆଶାୟୀଙ୍କୁ ଫସେଇ ଦେଇଛନ୍ତି। ଅବଶ୍ୟ ଆଜ୍ଞା, ଏଠି ଆମ ସାମ୍ବାଦିକ ଭାଇଙ୍କର ବି କିଛି ଭୁଲ ନାହିଁ। ଆଉ ଯିଏ ତ ଭିଜିଲାନ୍ସ ହାତରେ ଧରା ପଡୁଛି, ସିଏ ତ ଏଇ ଡାଇଲଗ ମାରୁଛି, ମାନେ ମତେ ଫସେଇ ଦିଆଯାଇଛି।
ତମକୁ ଫସେଇ ଦେଲେ ନା କଣ?
ହେଲେ ନାରାୟଣ, ଏଠି କିନ୍ତୁ ଆମ ବିରଞ୍ଚି ବାବୁଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଇଏ ସାମ୍ବାଦିକ ଭାଇ ସେଇ କଥା ପଚାରି ପଚାରି ସେତେବେଳୁ ପଛରେ ଧାଉଁଛନ୍ତି। ଇଏ ଗାଡ଼ିରୁ ବାହାରିକି ଘର ଭିତରେ ପଶିଲେଣି, ତଥାପି ଉଁ କି ଚୁଁ କିଛି କହୁନାହାନ୍ତି, ପୁରା ସାଇଲେଣ୍ଟ।
ଗଲା ଆଜି ଶ୍ରୀମାଂଶୁର ଦାସର ବ୍ୟାଣ୍ଡ ବାଜି ଗଲା ଆଜି।
ନାଇଁ ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ବିରଞ୍ଚି ବାବୁ ବୋଧେ ମନେ ମନେ ଗଣୁଛନ୍ତି, ମାନେ କେତେ ଜଣଙ୍କ ନାଁ କହିବେ, କାହା କାହା ନାଁ କହିବେ। ଆଉ ନୁହଁ କିରେ, ଦି ପଇସା ଏକଡ଼ ସେକଡ଼ କରିକି ସେ ଗୋଟା ରୋଜଗାର କରିଦେଲେ ଯେ ଘର ଡିକି କୁମ୍ଭୀର ହେଇଗଲା। ସେଇଭଳିଆ ତ କେହି ଜଣେ ଶତ୍ରୁ ଭିଜିଲାନ୍ସକୁ ଖବର ଦେଇକି ଆଜି ଏ ଅବସ୍ଥା କରିଛି ନା, ତେଣୁ ଡାଉଟରେ ପଡ଼ିକି ସାଇଲେଣ୍ଟ। ଆଉ ହଉ ଭାଇ, ତମେ ଆମର କିଛି କାହାରିକୁ ନ କହିକି ସୁନା ପିଲା ଭଳିଆ ଭିତରକୁ ଯାଅ, ଆମେ ଅନ୍ୟତ୍ର କଟି ଯାଉଛୁ।